ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ଏବେ ପୁଣି ଥରେ ଓଡ଼ିଆ ସିରିଏଲକୁ କମ୍ବ୍ୟାକ୍ କରିଛନ୍ତି ଆପଣମାନଙ୍କର ପ୍ରିୟ ହିରୋଇନ୍ ଇତି। ତେବେ ପୂର୍ବରୁ ଆପଣମାନେ ନୀଳାକ୍ଷୀ ପାତ୍ରଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କ ଦେହ ଅସୁସ୍ଥତା କାରଣରୁ ସେ ଏହି ସିରିଏଲଟିରୁ ଓହରି ଯାଇଥିଲେ। ଆପଣମାନେ ମଧ୍ୟ ତାଙ୍କୁ ବହୁତ ଅଧିକ ମିସ୍ କରୁଥିଲେ। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଖୁସି ଖବର ଆଣିଛନ୍ତି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର। ଖୁବ୍ ଶୀଘ୍ର ନୀଳାକ୍ଷୀ ପାତ୍ରଙ୍କ ଏକ ନୂଆ ସିରିଏଲ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ତରଙ୍ଗ ଟିଭିରେ। ଏହି ସିରିଏଲଟି କେବେ ଆରମ୍ଭ ହେବ ଏବଂ ଏହି ସିରିଏଲଟିରେ କେଉଁ କେଉଁମାନେ ଅଭିନୟ କରିବେ, ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜି ଆମେ ଆପଣଙ୍କୁ କହି ରଖୁଛୁ ଯେ ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କର ବର୍ତ୍ତମାନ ଆସିବା ପାଇଁ ଯାଉଛି ଏକ ନୂଆ ସିରିଏଲ ଗୌରୀ, କି ଫ୍ରେଣ୍ଡସ୍ ବର୍ତ୍ତମାନ ରଜରେ ରିଲିଜ୍ ହେବା ପାଇଁ ଯାଉଅଛି। ଫ୍ରେଣ୍ଡସ୍, ଏହି ଖୁସି ଖବରଟିକୁ ଜଣାଇଛନ୍ତି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର। ତେବେ ଏଥିରେ କିଏ ହିରୋ ହେବେ ଏବଂ କେଉଁ କେଉଁ କଳାକାରମାନେ ଅଭିନୟ କରିବେ, ତାହା ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହି ସିରିଏଲଟି ରଜରେ ଆରମ୍ଭ ହେବା ପାଇଁ ଯାଉଅଛି ବୋଲି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର କହିଥିଲେ। ଆପଣମାନେ ଏହି ଖବରଟି ପାଇବା ପରେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।